ଚେନ୍ନାଇର ଭାରତୀୟ ବାୟୁସେନାର ଏୟାର ଶୋରେ ବଡ଼ ଅଘଟଣ। ଅଣନିଶ୍ୱାସୀ ହୋଇ 5 ମୃତ, 200ରୁ ଅଧିକ ଆହତ। ମାରିନା ବିଚ୍ରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୋଇଥିଲା ସମାଗମ। ପାଣି ଅଭାବ, ପ୍ରବଳ ଗରମ ଓ ଭିଡ଼ ଯୋଗୁଁ ହୋଇଥିଲା ସଙ୍ଗୀନ ସ୍ଥିତି। ରେଳ ଷ୍ଟେସନରେ ବି ନାହିଁ ନଥିବା ସମସ୍ୟା। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ସରକାରୀ ବସ୍ ସେବା ବନ୍ଦ ଦାବି। ଆଜି ସନ୍ଧ୍ୟାରୁ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ଓହରି ଯିବାକୁ ପରିବହନ ମନ୍ତ୍ରୀଙ୍କ ଅପିଲ। ଆଲୋଚନା ପାଇଁ ଅନୁରୋଧ। ରୁଟ୍ ପରିବର୍ତ୍ତନ ପାଇଁ ତର୍ଜମା ଚାଲିଥିବା ସୂଚନା। ଦେଶରେ ନକ୍ସଲ ସ୍ଥିତି ସମୀକ୍ଷା ଆଜି ବୈଠକ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। 5 କେନ୍ଦ୍ରମନ୍ତ୍ରୀ, ଜାତୀୟ ନିରାପତ୍ତା ଉପପରାମର୍ଶଦାତା ସହ ବରିଷ୍ଠ ଅଧିକାରୀ ରହିବେ ଉପସ୍ଥିତ। ଦିଲ୍ଲୀ ଲଦାଖ ଭବନ ଆଗରେ ବିଶିଷ୍ଟ ପରିବେଶବିତ୍ ସୋନମ ୱାଙ୍ଗଚୁଙ୍କ ଅନଶନ। ଲଦାଖକୁ ରାଜ୍ୟ ମାନ୍ୟତା, ସମ୍ବିଧାନର ଷଷ୍ଠ ସିଡ୍ୟୁଲ କାର୍ଯ୍ୟକାରୀ ଦାବି। ପବ୍ଲିକ ସର୍ଭିସ କମିଶନ ଆଧାରରେ ନିଯୁକ୍ତି ଦାବିରେ ଅଟଳ କର୍ମୀ। ପ୍ରମୁଖ ନେତାଙ୍କ ସହ ଭେଟିବା ଲାଗି ଅନୁମତି ଦିଆଯାଉନଥିବା ଅଭିଯୋଗ। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ପୁରିଲା ବର୍ଷେ। ବଢୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନାଘଟା। ଆଣବିକ ଯୁଦ୍ଧର ପଦଧ୍ୱନି ଗଲାଣି। ହିଜବୁଲ୍ଲା ନେତା ନସରଲ୍ଲା ସଫିଦିନ ଓ ହମାସ ନେତା ହାନିଏଙ୍କ ଜୀବନ। ଇରାନର ସୁପ୍ରିମ ଲିଡରଙ୍କ ଧମକ ପରେ ସାରା ବିଶ୍ୱ ହଲଚଲ। ହାତ ଟେକି ବସିଛି ଜାତିସଂଘ। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର। ବନ୍ଦ ହେବାକୁ ବସିଲାଣି କଣ୍ଟିଲୋର ପ୍ରସିଦ୍ଧ କଂସା ବାସନ ପ୍ରସ୍ତୁତି। ବାଧକ ସାଜିଛି କଞ୍ଚାମାଲ, ମିଳୁନି ଉପଯୁକ୍ତ ପାରିଶ୍ରମିକ। ଷ୍ଟିଲ୍ ଓ ଆଲୁମିନିୟମର ବାସନର ବଢୁଛି ଚାହିଦା। ସରକାରୀ ପ୍ରୋତ୍ସାହନ ପାଇଁ ନିବେଦନ। ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ଜିତିଲା ଭାରତ। 39ଟି ବଲ୍ ବାକି ଥାଇ 7 ୱିକେଟ୍ରେ ଟିମ୍ ଇଣ୍ଡିଆ ବିଜୟୀ। 127 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶ। ଅର୍ଶଦୀପ ଓ ବରୁଣ ଚକ୍ରବର୍ତ୍ତୀ ନେଲେ 3ଟି ଲେଖାଏଁ ୱିକେଟ୍। ମହିଳା ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ।